ଭକ୍ତଙ୍କ ଡାକରା ଶୁଣିଲେ କାଡାମକୁ ଦେଲେନି ସାଥ। ମହିଳା ସୁରକ୍ଷା ପ୍ରତିବାଦରେ ମହିଳା ବିଧାୟିକା ଅନୁପସ୍ଥିତ। ପ୍ରସଙ୍ଗକୁ ଏଡ଼ାଇଗଲେ କାଡାମ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ସମସ୍ତ ବିଧାୟକ। ମହିଳା ସୁରକ୍ଷା ଲାଗି ହାଉସ୍ କମିଟି ଗଠନ ନେଇ ବିଧାନସଭାରେ ପ୍ରତିବାଦ କରିବାରୁ ହୋଇଛନ୍ତି ସସ୍ପେଣ୍ଡ। ନିଲମ୍ବନ ପରେ ଦଳୀୟ ବିଧାୟକଙ୍କୁ ଜୋର ଜବରଦସ୍ତ ବିଧାନସଭାରୁ ହଟାଇ ଦିଆଗଲା। ପରେ ବିଧାୟକମାନେ ରାତିସାରା ଆନ୍ଦୋଳନ କଲେ। ପିସିସି ସଭାପତିଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ ବିଜେପି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଲା କଂଗ୍ରେସ। ଏହାପରେ ବି ଲଢ଼େଇକୁ ଜାରି ରଖିଛି କଂଗ୍ରେସ। ହେଲେ ଆଜି କିନ୍ତୁ ବଦଳିଗଲା ଚିତ୍ର। ବିଧାନସଭା ପରିସରକୁ ଯିବା ପାଇଁ ବିଧାୟକଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଡାକରା ଦେଲେ। ହେଲେ କାଡାମଙ୍କ ଡାକରାରେ ସାଥ ଦେଲେନି ଦଳର 10 ବିଧାୟକ। 14 ବିଧାୟକଙ୍କ ମଧ୍ୟରୁ ମାତ୍ର 4 ଜଣ ବିଧାୟକ ବିଧାନସଭା ପରିସରକୁ ଯିବାକୁ ଚେଷ୍ଟା କଲେ। ହେଲେ ପ୍ରବେଶ ପାଇଁ ବାଟ ଛାଡ଼ିଲାନି ପୋଲିସ। ଯେଉଁଥିରେ ଅତିଷ୍ଠ ହୋଇ ଧାରଣାରେ ବସିଲେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନ ଓ ପବିତ୍ର ସାଉଣ୍ଟା। ପାଖାପାଖି 3 ଘଣ୍ଟାର ଆନ୍ଦୋଳନ ପରେ ଅସୁସ୍ଥ ହୋଇପଡ଼ିଲେ ବିଧାୟକ ଦଳ ନେତା ଓ ଉପନେତା। ଅସୁସ୍ଥ ପରେ ବି ସରକାର ବିରୋଧୀ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଇଏ ହାଉସ୍ ହେଉଛି, ଇଏ ବିଧାନସଭା ହେଉଛି ଲୋକ ପ୍ରତିନିଧିର, ମେମ୍ବରମାନଙ୍କର, ଏମଏଲଏ ମାନଙ୍କର। କିନ୍ତୁ ଆମକୁ ମଧ୍ୟ ଇଏ ଭିତରେ ଅଧିକାର ଆମର ନାହିଁ, ଆମକୁ ଘରେ ଅଛି, କିନ୍ତୁ ଆମର ଅଧିକାର ଅଛି। କିନ୍ତୁ ଏ ସରକାର ମାତାନ୍ତିକ ଭାବରେ ଗଣତନ୍ତ୍ର ପ୍ରତି ହତ୍ୟା କରୁଛି, ଦିନ ଦାଡ଼ରେ ହତ୍ୟା କରୁଛି।
ବିଧାୟକ ମାତ୍ର ଆପଣ 10 ଜଣ ବିଧାୟକ କୁଆଡ଼େ ଗଲେ?
ଆସୁଛନ୍ତି, ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ନା କିଛି ବିଧାୟକ ଦଳ ଭିତରେ କିଛି ମତଭେଦ?
ନାଇଁ, ଆମର ମତଭେଦ ନାହିଁ। ଆମେ ମତଭେଦ, ଆମେ 14 ଲୋକ ସସ୍ପେଣ୍ଡ ହେଲୁ କେମିତି? ଆମେ ସସ୍ପେଣ୍ଡ କଲେ କେମିତି? ଆମେ ଏକତା ଅଛି, ଆମେ ଲଢ଼େଇ ଠିକ୍ ଅଛି।
ମୁଁ ସନ୍ତ୍ରାସବାଦୀ ନୁହେଁ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି। ଆମେ ଗୃହକୁ ନ ଯାଇପାରୁ, ଆଲୋଚନାରେ ଭାଗ ନ ନେଇପାରୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ଉପାୟରେ ଆମେ ତ ମହାତ୍ମା ଗାନ୍ଧୀଙ୍କ ତଳେ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ତ ଆମର ଯେଉଁ ପ୍ରତିବାଦ ଅଛି ତାକୁ ତ ଆମେ କରିପାରିବା ନା ନାହିଁ?
ସେପଟେ ନିର୍ବାଚିତ ଜନପ୍ରତିନିଧିଙ୍କୁ କେଉଁ ଅଧିକାରରେ ପୋଲିସ ବିଧାନସଭା ଭିତରକୁ ଛାଡୁନାହିଁ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ବିଧାନସଭା ବାହାରେ କଂଗ୍ରେସ ହାଉସ୍ କମିଟି ଗଠନ କରିବା ଦାବିକୁ ଦୋହରାଇଛି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ବି ପ୍ରତିବାଦ କରିବ ଦଳ। ବିଧାନସଭା ଫାଟକ ଆଗରେ କଂଗ୍ରେସର ଧାରଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସରକାର ଏତେ ଅହଙ୍କାରୀ ହେବା ଉଚିତ ନୁହେଁ ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ। ବିଧାନସଭା ଗୃହ କାର୍ଯ୍ୟରୁ 7 ଦିନ ପାଇଁ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଲବିକୁ ଆସିବାର ଅଧିକାର ସେମାନଙ୍କର ଅଛି। ହେଲେ ଗେଟ୍ ବାହାରେ ଅଟକ ରଖିବା ଅଗଣତାନ୍ତ୍ରିକ ବୋଲି କହିଛି ବିଜେଡି। ଅନ୍ୟପଟେ ନିୟମ ଅନୁସାରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି ବିଜେପି ବିଧାୟକ।
ଲୋକଙ୍କର ନିର୍ବାଚିତ ପ୍ରତିନିଧି, ଆମେ ଜନସାଧାରଣଙ୍କର ସେବା ପାଇଁ ବୋଲି ଆମେ ନିର୍ବାଚିତ ହେଇଛୁ। କିନ୍ତୁ ଏଠାକାର ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯେଉଁଭଳିଆ ଶାସନ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ୍ ପୋଲିସକୁ ଯଦି ଏଠି ନିହତ କରିବେ, ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ, ଆମେ ବୁଝିପାରୁନୁ।
ନାଇଁ, ଆମେ ଆମ ରୁମ୍ ପର୍ଯ୍ୟନ୍ତ ଯାଇପାରିବୁ, ବିଧାନସଭା ଭିତରେ ତ ଆମେ ପଶିବୁ ନାହିଁ ନା। ଆମକୁ ନିୟମ କାନୁନ ଯେଉଁଟା ଦେଇଛନ୍ତି ସେଇଟା ଆମେ ପଶିପାରିବୁ ନାହିଁ, କିନ୍ତୁ ଆମ ରୁମ୍ ପର୍ଯ୍ୟନ୍ତ କଂଗ୍ରେସ ଅଫିସ ନାଇଁ, ଗେଟ୍ ବନ୍ଦ କରିଛନ୍ତି। ଆଉ
ମାନେ ଆସି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରିପାରିବେ, ସେ ଅଧିକାର ତାଙ୍କର ଅଛି, ଶାନ୍ତିପୂର୍ଣ୍ଣ ଭାବରେ କରିପାରିବେ। ତେଣୁ ତାଙ୍କୁ ବିଧାନସଭା ଗେଟ୍ ପାଖରେ ଅଟକେଇବା ଏଇଟା ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ତେଣୁ ଏ କଥା କରିବା ଉଚିତ ନୁହଁ। ସରକାର ଏତେ ଅହଙ୍କାରୀ, ଏତେ ବିରୋଧୀ ଦଳକୁ ଡରିବା ଉଚିତ ନୁହଁ, ବିରୋଧୀ ଦଳକୁ କନଫିଡେନ୍ସକୁ ନେବା ଉଚିତ ଏବଂ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିବା ଉଚିତ।
ବିଧାନସଭାର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସୁରକ୍ଷା ଦୃଷ୍ଟିରୁ ଯାହା ପଦକ୍ଷେପ ନେଇଥିବେ ସେ ଅନୁସାରେ ନେଇଥିବେ, କିନ୍ତୁ ଯାହା ମାନେ ନିୟମ ଅନୁସାରେ ଲବି ପର୍ଯ୍ୟନ୍ତ ଆସିବାର ବିଧାୟକମାନଙ୍କର ନିୟମ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯାହା କିଛି ଯଦି ବିଧାନସଭା ପକ୍ଷରୁ କି ସୁରକ୍ଷା ଦୃଷ୍ଟିରୁ ଯଦି କିଛି ପଦକ୍ଷେପ ନେଇଥିବେ ସେଇ ଉପରେ ମୋର ଧାରଣା ନାହିଁ। ତେଣୁ ଯାହା କିଛି ବୁଦ୍ଧି ବିଚାର କରିକି ଯାହା ଷ୍ଟେପ୍ସ ନେଇଥିବେ। ଆଉ
9 ମାସ ଭିତରେ 1801 ଜଣ ମହିଳା ନିର୍ଯାତନାର ଶିକାର ହୋଇଥିବା ବେଳେ 54 ଜଣ ଗଣଦୁଷ୍କର୍ମର ଶିକାର ହେଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବାରୁ ଅସୁରକ୍ଷିତ ମଣୁଛନ୍ତି ମା, ଯେଉଁଥିପାଇଁ ଶାସକ ବିଜେପି ବିରୋଧରେ ଲଢ଼େଇ ଜାରି ରଖିଛି କଂଗ୍ରେସ। ଆଗକୁ ଏକଜୁଟ ହୋଇ ବିଜେପି ସରକାର ବିରୋଧରେ ଗାଁ ଗାଁରେ ଲଢ଼େଇ ଜାରି ରଖିବାକୁ ଚେତାବନୀ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।